ଭାଇ, ଶାନ୍ତ ସରଳ ଛୁଆ ଭାଇ। ଭାଇ, ଆମର ଭାଇ ବହୁତ ଭଲ ଛୁଆ ଭାଇ, ଏକ ନମ୍ବର ଛୁଆ।
ବହୁତ innocent, ୟାକୁ ପେନ୍। ଆଜି ଆମେ 5 ବର୍ଷ ପରେ ଏଇ ସ୍କୁଲ ପାଖକୁ ପୁଣି ଆସିଛେ। ମୁଁ, ଆମ ସାଙ୍ଗମାନେ ସବୁ ଏଠି ଆସିଛେ ବହୁତ ଦିନ ପରେ। ସେ ପୁରୁଣା ସ୍ମୃତି, ପୁରୁଣା ଫ୍ରେଣ୍ଡସିପ୍, ଆଜି ବହୁତ ଦିନ ପରେ ସେସବୁ କଥା ମାଇଣ୍ଡକି ଆସୁଛି କେମିତି।
ସାଙ୍ଗମାନେ, ତ ଆଜି ମୁଁ ଆସିଥିଲି ଜାମଶୁଳି, କାହିଁକିନା ବହୁତ ଦିନ ପରେ ଆସିଛି ମୁଁ ଜାମଶୁଳି, କାହିଁକିନା ମୋ ସାଙ୍ଗ ଘର ତାଙ୍କର ଆଜି ଛାତ ପକା ହେଉଥିଲା, ତ ମୁଁ ଆସିଥିଲି। ତ ଆଉ ମାନେ ତାଙ୍କ ଘରକୁ ବି ମୋ ସାଙ୍ଗମାନେ ବି ଆସିଛନ୍ତି, ପାଞ୍ଚ ଛଅ ଜଣ ସାଙ୍ଗମାନେ ଆସିଛନ୍ତି, କାହିଁକିନା ମୁଁ ଏଠି ଜାମଶୁଳିରେ 5 ବର୍ଷ ପଢ଼ିକି ଯାଇଛି। ତ ମୁଁ ମୋ କଲେଜ ଲାଇଫ୍ ପୁରା 5 ବର୍ଷ, ସେଇଥିପାଇଁ ଆସିଛି। ମୋ ଏହା ତ ବହୁତ ଆଟାଚମେଣ୍ଟ ବି ଅଛି। ତ ସାଙ୍ଗ ଯେତେ ହେଲେ ସାଙ୍ଗ ହିଁ ସାଙ୍ଗ ହେଇଥାଏ। ତଥାପି ମୋ ଆଗରେ ଅଛନ୍ତି କିଛି ସାଙ୍ଗ, ତ ଦେଖାଉଛି। ଇଏ ହେଲା ଏଇ ଯିଏ ଚଷମା ପିନ୍ଧିଛି ହେଲେ ସେ ଆନନ୍ଦ, ଇଏ ପାଖରେ ରହୁଛି ବିବେକ, ସେ ପାଖରେ ଯେ ଆମର ରଜତ। ଆଉ ଯାହାଙ୍କର ଆକୁ ଆସିଛି ତାଙ୍କ ସାମ୍ନା ପଟରେ ତ ଘର ଦେଖାଉଛି, ମୁଁ ଯାଉଛି, ମୁଁ ଦେଖାଉଛି। ତ ଆଗ ପଟେ ମୁଁ ଦେଖୁଛି। ତ ଏଇଟା ହେଲା ମୋ ସାଙ୍ଗଙ୍କ ଘର, ତାଙ୍କ ବାପା ଛିଡ଼ା ହେଇଛନ୍ତି। ତ ଇଏ ହେଲା ଚନ୍ଦନ, ତ ୟାଙ୍କରି ହିଁ ଘରକୁ ଆସିଥିଲି ମୁଁ। ତ ଦେଖିବା ସେ ଚନ୍ଦନ ଇଏ।
ହାଇ କର ଏଠି ଆସିକି।
ତ ସବୁ ସାଙ୍ଗମାନେ ତ ଏଇଠି ଅଛନ୍ତି। ତ ଇଏ ତ ଆମର ultra pro Max.
Yes bro, why not? I am always good.
ତ ଏଇଠି ତ ୟାଙ୍କ ଘରେ ତ ଏଇଟା ଛାତ ପଡ଼ୁଛି, ତ ଦେଖାଉଛି ସାମ୍ନା ପଟରେ। ତ ସୂର୍ଯ୍ୟ ପଡ଼ୁଛି, ତଥାପି ଧୂଆଁଳିଆ ଦେଖାଯାଉଛି। ତ ଏ ସାଇଡ଼୍ ହେଇଥାନ୍ତା ଯାଇଥାନ୍ତା। ତ ଆମେ ଅଛୁ ଏଇଠି। ତ ଏଇଠି ମାନେ ମୁଁ ଏଇଠି ପହଞ୍ଚିଥିଲି 12ଟା ହେଇଗଲା ଟାଇମ୍, ମାନେ ପହଞ୍ଚିବା ପାଇଁ 12ଟା ହେଲା। ତ 12ଟା ପରେ ଏଇଠି ବୁଲି ବୁଲାକି ଆସିଲା ପରେ ମାନେ ଖିଆପିଆ ସରିଲା ଦେ ସବୁ ସାଙ୍ଗମାନେ ଏଇଠି ବୁଲୁଛେ। ତ ଏଇଠି ମୋ ଲାଇଫ୍ ଷ୍ଟାଇଲ୍ ପୁରା 5 ବର୍ଷ ଏଇଠି ମୁଁ କଣ୍ଟିନ୍ୟୁ ରହିକି ଯାଇଛି। ତ ଯାହା ହଉ, ତ ସାଙ୍ଗମାନଙ୍କର ମାନେ ଯାହା ଅସୁବିଧା ସୁବିଧା ସାଙ୍ଗମାନେ ମୋତେ ମାନେ ସବୁଆଡ଼କୁ ହେଲ୍ପ
बचपन के दोस्त है हम सब भाई, बचपन के दोस्त है हम पांचों के पांचों।
ତ ଯାହା ହଉ, ଏବେ ବୁଲୁଛେ। ତ ଏଇ ସାଇଡ଼୍ ମାନେ ଯେତେବେଳେ ଆମେ କଲେଜ ଲାଇଫ୍ର ଟ୍ୟୁସନ୍ ହେଉଥିଲେ, ତ ଏଇଠି ଆମେ ବିକାଳ ହେନେ ବିକାଳ ସହିତ ସବୁବେଳେ ଏଇଆଡ଼େ ଘୁରୁଥିଲେ। ତ ମୁଁ ସେ ରୁଟ୍ର ବି ସେଇ ରୁଟ୍ର ଅଛି। ତ ଆଉ କିଛି ସାଙ୍ଗ ବୋଲି ନାହାନ୍ତି, ତ ତଥାପି ଦେଖିପାରୁଛି। ତ ଏଇ ସାଇଡ଼୍ଟା ରହୁଛି ରୋଡ଼, ସାଙ୍ଗମାନେ ତ ସମସ୍ତେ ବି ଚାଲିଛନ୍ତି। ଇଏ ରଜତ। ତ ଆମର ଆଉ ଗୋଟେ ମାନେ ଟ୍ୟୁସନ୍ ସରିଲା ପରେ ଏଇବାଟେ ସବୁବେଳେ ବୁଲୁଥିଲେ ଖେଳିବା ପାଇଁ, ଇଏ କରିବା ସବୁବେଳେ ରହୁଥିଲେ। ତ କଲେଜ ତ ଜାମୁଶୁଳି କଲେଜ ତ ଯେଉଁମାନେ
ଟ୍ୟୁସନ ବାହାନା କରି ଆସିକି ଖାଲି ବୁଲିବା, ଖାଲି ଖଟି କରିବା, ଖାଲି ମଜା ମସ୍ତି କରିବା। ସେ ବେଳ ବହୁତ
ଇଏ ହେଲା ବିବେକ। ବିବେକ, କିଛି କହ ଭାଇ। ଇଏ ଯାହା ଭାଇ, ବିବେକର କେହି ହେଲ୍ପଫୁଲ ମଣିଷ କେହି ନାହିଁ।
ଭାଇ, ଶାନ୍ତ ସରଳ ଛୁଆ ଭାଇ, ଶାନ୍ତ ସରଳ ଛୁଆ ଭାଇ।
ସବୁଥିରେ
ଭାଇ, ଆମର ଭାଇ ବହୁତ ଭଲ ଛୁଆ ଭାଇ, ଏକ ନମ୍ବର ଛୁଆ।
ବହୁତ innocent, ୟାକୁ ପେନ୍ ଯେତେବେଳେ ମାଗିବ ପେନ୍ ଦବ ସେତେବେଳେ ପେନ୍।
ପେନ୍ ସେ ଯେତିକି ଯେତେବେଳେ ଫୋନ କରିଦେବ, ଭାଇ ଏତିକି ହେଲ୍ପ ଦରକାର, କିନ୍ତୁ ସେ ହେଲ୍ପ କରିବା ପାଇଁ ଆଗେ ଆସିଲା।
ଭାଇ, ରାତି ଅଧେର ଭାଇ, ରାତି 12ଟା ବେଳେ ବି ସେ ଆସି ସାଥିରେ ଠିଆ ହୁଏ। ତା ପାଇଁ ସବୁବେଳେ ଆମେ ସମସ୍ତେ
Same for Rajat, same for Rajat.
Rajat ସବୁ ହେଲ୍ପଫୁଲ ସାଙ୍ଗ। ମାନେ କଲେଜ ଲାଇଫ ଏନ୍ଜୟ କରିছে ଏଇ ସାଙ୍ଗମାନଙ୍କ ସହିତ, ଯେ ମାନେ ଅଧିକ 5 ବର୍ଷ ମାନେ ୟାଙ୍କ ସହିତ ଚାଲିଲା କେମିତି କିଛି ଜଣା ପଡ଼ିଲାନି। ଏବେ ଭାବୁଛି କଲେଜ ଲାଇଫ ସରିଲା ପରେ କେମିତି ଭାବୁଛି ଯେ କଲେଜ ଲାଇଫ ଆଉ ଇଏ ଲାଇଫ କେମିତି।
ଆଉ ଜଣେ ସାଙ୍ଗ ଆମେ ଯାହା ଘର ପାଖକୁ ଆସିଛେ, ଯାହା ଘର ଆଜି ଛାତ ପଡୁଛି, ବର୍ତ୍ତମାନ ସେ ଆମ ଆଗରେ ଅଛନ୍ତି।
ତ ଦେଖ।
ବିହର ଚନ୍ଦନ।
ଇଏ ହେଲା
ତାଳି ହେଇଯାଉ ଚନ୍ଦନ ପାଇଁ, ତାଳି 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 ତାଳି।
ଚନ୍ଦନ, ଏଇ ଆଙ୍କରି ଘରକୁ ହିଁ ଆମେ ଆସିଛୁ। ତ ଇଏ ପୁରା ବ୍ୟସ୍ତରେ ରହୁଛନ୍ତି, ଯାହା ଦେଖିଲା ଘର କାମ ଚାଲିଛି ନା, ଯେତେ ସେ ବ୍ୟସ୍ତରେ ଘୁରୁଛନ୍ତି।
ଚନ୍ଦନ, କିଛି
ତ ଏଇଠି ଗୋଟେ ସ୍କୁଲ ଅଛି, ମାନେ ଚନ୍ଦନ ଘର ପାଖରେ ୟୁପି ସ୍କୁଲ। ତ ମୁଁ ଦେଖୁଛି UP school. UP school. ତ ଏଇଠି ତ ସମସ୍ତେ ଅଛେ, ତ ବୁଲିବା ପାଇଁ ଆସିଛେ। ତ ଯେମିତି ପୂର୍ବ ସମୟରେ ଆସିକି ଏଇଠି ବୁଲୁଥିଲେ, ଖେଳୁଥିଲେ, ତ ସେମିତିଆ ଏଇ ସ୍ଥାନକୁ ଆମେ ଆସିଛେ।
ଗାଇସ୍, ଆଜି ଆମେ 5 ବର୍ଷ ପରେ ଏଇ ସ୍କୁଲ ପାଖକୁ ପୁଣି ଆସିଛେ। ମୁଁ, ଆମ ସାଙ୍ଗମାନେ ସବୁ ଏଠି ଆସିଛେ ବହୁତ ଦିନ ପରେ। ସେ ପୁରୁଣା ସ୍ମୃତି, ପୁରୁଣା ଫ୍ରେଣ୍ଡସିପ୍, ଆଜି ବହୁତ ଦିନ ପରେ ସେସବୁ କଥା ମାଇଣ୍ଡକି ଆସୁଛି କେମିତି ଆମେ ସ୍କୁଲରେ ମଜା କରୁଥିଲେ, ମସ୍ତି କରୁଥିଲେ। ଏକଦମ ପୁରା ଓଲ୍ଡ ମେମୋରି ପୁରା ତାଜା ହେଇଗଲା। ଆଉ ଏଇ ସବୁ ଟାଇମ୍ କେମିତି ଆଜି ବହୁତ ଜଲ୍ଦି ମତଲବ ସ୍ପେଣ୍ଡ ହେଇଗଲା, ଆମେ ଜାଣିପାରିଲେନି 5 ବର୍ଷ କେମିତି ଗଲା। ତ ଏଇ ସବୁ ଟାଇମ୍ ପାଇଁ ଆମ ବିବେକ ଭାଇ କିଛି କହିବେ?
ବିବେକ ଭାଇ, କିଛି କୁହ ଭାଇ, ତମ ପୁରୁଣା ସ୍ମୃତି ଆମ 5 ବର୍ଷ କଲେଜ ଲାଇଫଟା। ତ ରଜତ ତ ବସିଛି, ରଜତ ମୋବାଇଲ, ଇଏ ତ କିଛି କହୁନାହିଁ। ତ ଛାଡ଼, ଆଉ କିଛି ୟାରି ନିଜ ଗାଁକୁ ଆସି ସେ ନିଜ ଚୁପ୍ ହେଇକି ବଇଛି। ତ ତାହେଲେ ମୂର୍ଖ ଆମେ ନା ସିଏ? ଛାଡ଼, ଯାହା ହଉ ପଛେ। ତ ଦେଖ, ଆମେ ତ ବୁଲୁଛେ ଏଇଠି। ତ ଆଉ କିଛି ସମୟ ପରେ ମୁଁ ଘରକୁ ବି ପଳେଇ ଯିବି। ତ ତାପରେ ଯାହା ହବ, କିନ୍ତୁ ଯାହା ବହୁତ ଦିନ ହେଲା ସ୍ମୃତି। ତ ମୁଁ ହବ ତ ଜାମଶୁଳି ନିହାତି ଦେଢ଼ ବର୍ଷ ହେଲାନି ମୁଁ ଆସିନାହିଁ, ତ ଆଜି ଆସିଛି। ତ କିଛି ଦିନ ମାନେ ଆଜି ବୁଲି ପଳେଇଯିବି, ଆଉ ଭବିଷ୍ୟତରେ ଆସିବି କି ନାହିଁ ସେଟା ପରେ ପଛେ ଜଣା ପଡ଼ିବ। ଯାହା ହଉ।
ସାଙ୍ଗମାନଙ୍କ ପାଇଁ ଦେଖା କରିବା ପାଇଁ। ଆଉ ମୋ ଚନ୍ଦନର ଘର ଛାତ ପଡ଼ୁଥିଲା, ତ ତାକୁ ଆସିଥିନି, ତା ସେ ଡାକିଥିଲା, ତ ମୁଁ ତାଙ୍କ ଘରକୁ ଆସିଥିଲି।
ଚନ୍ଦନ ଭାଇ ଭାଇ
ତ ଏଇଠି ଆମର ଦେଖିପାରୁଥିବେ ଚାରି ଜଣ ସାଙ୍ଗ ଦେଖା ହେଇଛନ୍ତି। ତ ବହୁତ ଦୁଃଖ ମାରୁଛି, କେତେ ଦେଢ଼ ବର୍ଷ ପରେ ମୁଁ ସାଙ୍ଗମାନଙ୍କୁ ଦେଖା କରତେ ଆସିଥିଲି, ପୁରା ଦେଢ଼ ବର୍ଷ।
ଭାଇ।
ତ ଆଜି ଦେଢ଼ ବର୍ଷ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଇଛି ଆଉ ଭଲ ବି ଲାଗୁଛି। ତ ମାନେ 3-4 ଘଣ୍ଟା ରହିକି ମୁଁ ଏବେ ପଳେଇଯିବି, ଘର ପାଖକୁ ପଳେଇଯିବି। ବହୁତ ଦୁଃଖ ମାରୁଛି, ମାନେ ସାଙ୍ଗଙ୍କ ସହିତ ପାଞ୍ଚ
ଫିଲିଂ ସୋ ସ୍ୟାଡ୍ ୟାର, ବହୁତ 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 ଦୁଃଖ ଲାଗୁଛି। ଆଜି ବହୁତ ଦିନ ପରେ ଆମେ ପାଞ୍ଚ ସାଙ୍ଗ ଆସିକି ମିଶିଲେ, ବଟ୍ ମାତ୍ର 2-2.5 ଘଣ୍ଟା ରହିକି ଯିଏ ଯାହା କାମରେ ପଳେଇବେ, ତ ବହୁତ କିଛି
ଭାଇ, କାନ୍ଦ ଲାଗୁଛି, ଏଇପାଇଁ ଚଷମା ପିନ୍ଧିଛି।
ଯାହା ହଉ ପଳେଇ ଯିବା, ମାନେ ଦୁଃଖ ବି ଲାଗୁଛି, ଦେଢ଼ ବର୍ଷ ପରେ ମିଶିଲେ, ଫେର ଏବେ ପଳେଇ ଯିବା, ଯିଏ ଯାହା ପାଇଁ ଲାଇଫ୍ର ବ୍ୟସ୍ତ ହେଲେନି। ତ ଛାଡ଼, କଲେଜ ଲାଇଫ୍ ଥିଲା, ସମସ୍ତଙ୍କର ବି କଲେଜ ଲାଇଫ୍ ହୁଏ।
ଭାଇ, କାନ୍ଦିନି କାନ୍ଦିନି କାନ୍ଦିନି, ଛାଡ଼ ଭାଇ, କାନ୍ଦିନି ୟାର, ଆମେ ଆଉଥରେ ଆସିବା।
ତ ସେ ଯାହା ହଉ, ତ ପଳେଇ ଯିବା।
ଆ ଭାଇ ମାନେ ଦେଖ, ଇଏ ନାଇଁ କାନ୍ଦିଲାନି ନାହିଁ।
ତ ରହିଲେ ତ ସାଙ୍ଗଟା କାମ ଥିଲି। ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ, ବାଏ ବାଏ।
ଆଉ ପୁଣି ଦେଖା ହବ ଆଉ କେବେ ସମୟରେ, ଆଉ କେବେ ଫ୍ୟୁଚରରେ। ମୋ ଲାଷ୍ଟ ଭିଡ଼ିଓ, ମାନେ ଏବେ ପଳେଇଯିବା, ମୁଁ ଘର ପାଖକୁ ପଳେଇଯିବି। ତ ସମସ୍ତେ ସନ୍ଧ୍ୟା ବି ହେଲାନି, ତ ମେଘ ଉଠିଲାନି, ତ ଆଗରୁ ଦୁଇ ଜଣ ତ ପଳେଇ ଯାଉଛନ୍ତି। ତ ଏଇଠି ତ ମୁଁ ଆଉ ରଜତ ଆଉ ବିବେକ ଅଛି। ତ ଆଜି ପାଇଁ ବ୍ଲଗ୍ ଶେଷ କରୁଛି। ତ ଭଲ ବି ଲାଗୁନାହିଁ, କାହିଁକିନା ବହୁତ ଦିନ ପରେ ଦେଖା, ଫେରେ ଏବେ ପଳେଇଯିବା ଜଷ୍ଟ। ତ ଜାଣିଥିବେ, ଲାଷ୍ଟ ମୋମେଣ୍ଟ ଜିମେଦାରୀ ଆସିଲେ ତ ସମସ୍ତେ ଯିବା ପାଇଁ ପଡ଼େ। ତ ଏବେ ଆମେ ବି ପଳେଇଯିବା, ତ ଏବେ ପଳେଇଯିବା।
ଏଇଠି କେନେ
ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ।
ସେ ଯିବ।
ତ ରହିଲୁ, ଜୟ ଜଗନ୍ନାଥ।